ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ଆସି ପହଞ୍ଚି ରାଉରକେଲା ସିଟିରେ। ଏବେ ମୁଁ ଅଛି ରାଉରକେଲା ଜଙ୍କସନ୍ ରେଲୱେ ଷ୍ଟେସନରେ। ତ ଆମେ କେବଳ ମୁଁ ଏକା ଆସିନି, ମୋ ସହିତ ଅନ୍ୟମାନେ ବି ସମସ୍ତେ ଆସିଛନ୍ତି, ଆଉ କିଛି ଲୋକ ତଳେ ଅଛନ୍ତି। ତ ଏଇଠି ପହଞ୍ଚି କାମ ଅଛି ଆକ୍ଚୁଆଲି ଆମର 3ଟା ବେଳେ, କିନ୍ତୁ ମୁଁ ଗୋଟେ ସାଙ୍ଗକୁ ଫୋନ୍ କଲି, ଯିଏ ଆଗରୁ ଆକ୍ଚୁଆଲି ଏଠି ରହୁଥିଲା। ତ ମୁଁ ଫୋନ୍ କଲି, କହିଲି କି ଆଉ ଭାଇ କହ, ରାଉରକେଲାରେ କ'ଣ କେମିତି ଜାଗା ଅଛି କେଉଁଠି ବୁଲିବା ପାଇଁ? ମୁଁ କେବଳ ଗୋଟେ ଜାଗା ଜାଣିଛି, ହନୁମାନ ବାଟିକା, ତା ଛଡ଼ା ମୁଁ ଆଉ କିଛି ଜାଣିନି। କିନ୍ତୁ ସିଏ ଜାଣିଥିଲେ କି ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି ବୋଲି, କିନ୍ତୁ କେଉଁଠି ଅଛି ମୁଁ ଜାଣିନଥିଲି। ତ ମୋ ସାଙ୍ଗ ମୋତେ କହିଲା କି ଯେଉଁ ରେଲୱେ ଷ୍ଟେସନରେ ତୁମେ ଅଛ, ସେ ରେଲୱେ ଷ୍ଟେସନ ଅପୋଜିଟ୍ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ଆଉ ପାହାଡ଼ ଉପରେ ଅଛି ବୈଷ୍ଣୋଦେବୀଙ୍କ ମନ୍ଦିର। ତ ଲାଇଟ୍ର ପ୍ରଭାବରେ ଦେଖାଯାଉନଥିବ, କିନ୍ତୁ ମୋ ପଛପଟେ ଅଛି ଏଇ ପାହାଡ଼, ଆଉ ପାହାଡ଼ ଉପରେ ଅଛନ୍ତି ମା, ବିରାଜିତ ଅଛନ୍ତି ମା ବୈଷ୍ଣୋଦେବୀ। ତ ଯେତେବେଳେ ରାଉରକେଲା ବୁଲିବାକୁ ଆସିଛେ ଆଉ ମାଆଙ୍କ ପାଖରେ ଅଛେ, କାହିଁକିନା ମାଆଙ୍କ ପାଖକୁ ଯାଇକି ଦର୍ଶନ ଟିକେ ନ କରିବା? ତ ଆମେ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇଯାଇଛୁ। ତ ପ୍ରଥମେ ଷ୍ଟାର୍ଟ କରିବା ମାଆଙ୍କ ପାଖକୁ ଯାତ୍ରା। ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା, ଆଉ ଆପଣମାନଙ୍କୁ ବି ଦେଖେଇବି ଏ ଜାଗା କେମିତି କ'ଣ ଅଛି ଆଉ କେମିତି ଲାଗିଲା, ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଯିବା, ମାଆଙ୍କ ଦର୍ଶନ କରି ଆଜିର ଜର୍ଣ୍ଣି ଆରମ୍ଭ କରିବା। ଆମେମାନେ ଚାଲିଛୁ ଏବେ ଗୋଟେ ବସ୍ତି ଭିତରେ। ଆକ୍ଚୁଆଲି ମାଆଙ୍କ ମନ୍ଦିରକୁ ଯିବାକୁ ହେଲେ ଷ୍ଟେସନରୁ ବାହାରିବାକୁ ପାଇଁ ଗୋଟେ ବସ୍ତି ଅଛି, ସର୍ଟକଟ୍ ବାଟ, ସେଇଠୁ ବାହାରିବେ ଆପଣଙ୍କ ମେନ୍ ରୋଡ଼କୁ। ମେନ୍ ରୋଡ଼ରୁ ପ୍ରାୟତଃ ଅଟୋ ମିଳିଯାଏ, ଅଟୋରୁ ମାଆଙ୍କ ମନ୍ଦିରକୁ ଯିବା ପାଇଁ ବାଟ ଫିଟିଯାଏ। ତ ଆସନ୍ତୁ ଯିବା, ଆମେ ମେନ୍ ରୋଡ଼ ପାଖାପାଖି ହେଇଗଲାଣି, ବେଶ ବସ୍ତି ସରି ଆସିଲାଣି, ଆଉ ସାର୍ମାନେ ସବୁ ପଛରେ ଆସୁଛନ୍ତି। ମୁଁ ପୁରା ଆଗରେ ଚାଲିଛି ବୀର ଯବାନ ଭଳିଆ। ମୋତେ ଫଲୋ କରି କରି ସମସ୍ତେ ଆସୁଛନ୍ତି, ବାଟ ପଚାରି ପଚାରି ସମସ୍ତେ ଯାଉଛୁ। ବାଟ ତ କେବେ କେହି ଦେଖିନଥିଲୁ, ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ ମାଆଙ୍କ ପାଖକୁ। ହଁ, ଆ ଭିତରେ ଜଣେ କେବଳ ଯାଇଛି, ସଚିକାନ୍ତ କେବଳ ମାଆଙ୍କ ପାଖକୁ ଆଗରୁ ଆସିଛି। ସିଏ କହୁଥିଲା କି 350 ବୋଧେ ପାହାଚ ହେବ ଚଢ଼ିବା ପାଇଁ। ଦେଖିବା, ମାଆଙ୍କ ପାଖକୁ ଆସିଛେ ମାନେ ଯିବା, ସେ ଯେତେ ପାହାଚ ହେଉଛି ହଉ, ଆମେ ଯିବା, ଦର୍ଶନ କରିକି ନିଶ୍ଚିତ ଆସିବା। ଆସନ୍ତୁ, ବସ୍ତି ସରିଗଲା, ମେନ୍ ରୋଡ଼ ହେଇଗଲା, ଅଟୋ ଫଟୋ କିଛି ମିଳିଯିବ, ଯାଇ ପହଞ୍ଚି ଦର୍ଶନ କରିକି ଆସିବା। ଆଉ ତ ଆମେମାନେ ଭାବୁଥିଲୁ ଏଠି ଅଟୋ ଫଟୋ ମିଳିଯିବ ପାଖାପାଖି ମାଆଙ୍କ ମନ୍ଦିରକୁ ଯିବା ପାଇଁ, ଚାଲିକି ଯାଇ ହେବନି। କିନ୍ତୁ ଗୋଟେ ଭାଇ ଦେଖାହେଲେ, କହିଲେ ନାଇଁ ଭାଇ, ଆପଣ ଅଟୋ କାହିଁ କରିବେ, ଏଇଠି ଯାଆନ୍ତୁ, ପାଖରେ ମାଆଙ୍କ ବାଟ ଅଛି, ଏଇଠି ମାଆଙ୍କ ପାଖକୁ ଯିବା ପାଇଁ ପାଖ ହେବ, ସେଇ ବାଟରେ ଯାଆନ୍ତୁ, ଆପଣ ଆରାମରେ ମାଆଙ୍କ ପାଖରେ ପହଞ୍ଚିଯିବେ, ଆଉ ଅଟୋ ଫଟୋ କରିବା କିଛି ଦରକାର ନାହିଁ। ତେଣୁ ଆମେମାନେ କେହି ବି ଆଉ ଅଟୋର ବ୍ୟବସ୍ଥାକୁ ଚିନ୍ତା ନ କରି ଆଗେଇ ଚାଲିଛୁ ମାଆଙ୍କ ଦର୍ଶନରେ। ଆସନ୍ତୁ, ବାଟ ପାଖାପାଖି ସେ କହିଦେଇଛନ୍ତି, ଆମେ ଯିବା, ଆଉ ଯେଉଁଠି ନ ଜାଣିପାରିବା ଅନ୍ୟମାନଙ୍କୁ ପଚାରିକି ଯିବା। ଆଉ ହେଉଛି ମାଆଙ୍କ ପାଖକୁ ଯିବା ପାଇଁ ସର୍ଟକଟ୍ ବାଟ, ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଏଇ ପାହାଡ଼ ଉପରେ ଦେଖାଯାଉଛି, ଅଲରେଡ଼ି ଦେଖାଗଲାଣି। ଆଉ ଏଇଟା ହେଉଛି ମାଆଙ୍କ ପାଇଁ ଯିବାକୁ ପୁରା ପାଖ ବାଟ। ଆମେ ସମସ୍ତେ ଚାଲିଛୁ, ମୋର ଆଉ ଅଶୋକର ଆଗରେ ଅଛୁ, ଅନ୍ୟ ପିଲା ଆଉ ସାର୍ମାନେ ପଛରେ ଆସୁଛନ୍ତି। ଆସନ୍ତୁ ଯିବା, ମାଆଙ୍କ ପାଦ ଦେଶରେ ଆମେ ହେଇଗଲେଣି ଅଲରେଡ଼ି, ଖାଲି ମାନେ ବାକି ରହିଲା ମାଆଙ୍କୁ ଯାଇ ଦର୍ଶନ କରିବା।
ଏଇପଟେ।
ଆକ୍ଚୁଆଲି ବାଟଟା କେଉଁଠୁ ମାନେ ଆମେ ଜାଣିପାରୁନୁ ଭାଇ, ଗଳି କନ୍ଦି ବାଟ ପୁରା, ମାନେ ପଚାରି ପଚାରି ବାରମ୍ବାର ଆସିବାକୁ ପଡ଼ୁଛି। ଆଉ ଶେଷରେ ଆମେ ଆସି ପହଞ୍ଚି ଯାଉଛୁ, ପହଞ୍ଚି ଯାଇଛୁ ଆସି ମାଆଙ୍କ ପୀଠ ପାଖରେ। ଏଇଟା ହେଉଛି, ଏଇଠି ବୋଧେ ଗେଟ୍ ଅଛି, ଉପରକୁ ଯିବା ବାଟ ଏଇପଟରେ, ବାଟ ଏଇପଟରେ ଅଛି। ତ ଅନ୍ୟମାନେ ପଛରେ ଆସୁଛନ୍ତି, ମେ ବି ସେମାନେ ଖାଇକି ଆସିବେ, କିନ୍ତୁ ଆମେ ଆଗେ ମାଆଙ୍କ ଦର୍ଶନ କରିବୁ, ତାପରେ ଖାଇବୁ। ଏଇଠି ପାଖରେ ଗୋଟେ ଛୋଟ ବଜାରଟେ ମାଆଙ୍କ ପାଖରେ ଅଛି, ଯେଉଁଠି ଭୋଗ ଫୋଗ ସବୁ ପ୍ରସାଦ ମିଳୁଛି। ଆଉ ଏଇଟା ହେଉଛି ପାହାଚ, ଏଇଠୁ ଷ୍ଟାର୍ଟ ହୁଏ ମାଆଙ୍କ ପାଖକୁ ଯିବା ପାଇଁ ବାଟ। ଆସନ୍ତୁ, ପାହାଚ ଉପରେ ଚଢ଼ି ମାଆଙ୍କ ପାଖକୁ ଯିବା। ଆଉ ଏବେ ମାଆଙ୍କ ପାଖକୁ ଯିବା ପାଇଁ ଯେଉଁ ପାହାଚ ଅଛି, ପାହାଚ ଆମେ ଅଲରେଡ଼ି ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ତଳେ ଭୋଗ ମିଳୁଥିଲା, ଭୋଗ ନେଇ ଆସିଛୁ।
କାଉଣ୍ଟ କଲନି ସାର୍, କାଉଣ୍ଟ
ଆଉ ବହୁତ ଆକ୍ଚୁଆଲି ଆମେ ପାହାଚ ନ ଚଢ଼ିଲେ ବି ବହୁତ ଉଚ୍ଚାରେ ବି ଆମେ ଥିଲୁ, ପାହାଚ ଚଢ଼ି ସାରିଥିଲୁ, କେବଳ ମାଆଙ୍କ ମନ୍ଦିରକୁ ଯାଇ ପାହାଚ ଚଢ଼ିବା ବାକି ଥିଲା, ସେଇଟା ବି ଆରମ୍ଭ କରିଥିଲୁ।
ଫାଇନାଲ କେତେ କଲା? 700 ନା କେତେ କଲା?
350।
ଯିବା ଆସିବା 350।
ଆଉ ବହୁ ମାନେ ଏ ଜାଗାକୁ ଆସିବା ପାଇଁ ମୁଁ।
ମୁଁ ଦେଖୁଥିଲି କି ରାଉରକେଲାରେ ବହୁତ ମାନେ ଏମିତି ମାଆଙ୍କର ଗୋଟେ ଅଛି ମନ୍ଦିର, କିନ୍ତୁ ଜାଣିନଥିଲି କେଉଁଠି ଅଛି। ଯେତେବେଳେ ମାଆଙ୍କ ପାଖକୁ ଆସିଛେ, ଦର୍ଶନ ତ ନିହାତି କରିକି ଯିବାକୁ ପଡ଼ିବ। ଏବେ ପାଖାପାଖି ଅଧା ବାଟ ଆମେ ପହଞ୍ଚି ସାରିଛୁ, ଆଉ ଅଧା ବାଟ ଅଛି। ଆସନ୍ତୁ ଯିବା।
ଦେଖ।
ପାହାଡ଼ ଉପରୁ।
ପାହାଡ଼ ଉପରୁ ନୁହଁ, ପାହାଡ଼ ତଳୁ ଆମେ ଯେତେବେଳେ ଭିଡ଼ିଓ ଦେଖୁଥିଲେ, ଓଲଟା ଦେଖାଯାଉଥିଲା। ଇଏ ଜଷ୍ଟ କିଛି ନୁହଁ, ଅଳ୍ପ ବାଟ ହେଇଛି।
ଆକ୍ଚୁଆଲି ଆମେ ଅଳ୍ପ ବାଟ ଆସିଛୁ, କିନ୍ତୁ ଆଉ ମାନେ ପାହାଡ଼ ଉପରୁ ତଳର ନଜାରା ପୁରା ଅଲଗା ପ୍ରକାର। ମାନେ ସାର୍ ଯେମିତି କହୁଥିଲେ, ତଳେ ଠିଆ ହେଇକି ଉପରୁ ଦେଖୁଥିଲୁ ଉଞ୍ଚା ଦେଖା ହେଉଥିଲା, ଏବେ ଉପରୁ ଠିଆ ହେଇ ତଳକୁ ଦେଖିଲା ବେଳକୁ ଗୋଟେ ଓଲଟା। କିନ୍ତୁ ଯାହା କୁହନ୍ତୁ, ଯାହା କୁହନ୍ତୁ, ମାନେ ଅଲଗା ପ୍ରକାରର
ହବ। ଶରୀର ଖୋଜିବ।
ଅଲଗା ପ୍ରକାର ବି ଦେଖୁଛି।
ଜୁମ୍ ଜମା କରନା।
ପୁରା ଉପରୁ ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆମେ ମନ୍ଦିର ଭିତରକୁ, ମୁଖ୍ୟ ମନ୍ଦିର ଯିବା ପାଇଁ ରାସ୍ତାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା ପାହାଡ଼ ଭିତରେ ଦେଇ ଯିବାକୁ ପଡ଼େ ମନ୍ଦିରକୁ। ଇଏ ହେଉଛି ମନ୍ଦିର ଭିତରକୁ ପଶିବା ପାଇଁ ମୁଖ୍ୟ ରାସ୍ତା। ଉପରକୁ ଚଢ଼ି ସାରିଲା ପରେ ଅଲଗା ପ୍ରକାର ପୁରା ସ୍ଥିତି ଲାଗୁଛି। ମନ୍ଦିର ଉପରୁ ଏବେ ଆସି ତଳେ ପହଞ୍ଚି ବସିଯିବୁ ଟିକେ। ଗଲାବେଳେ ସମସ୍ତେ କହୁଥିଲେ ଏତେ ପାହାଚ ସେତେ ପାହାଚ ହେବ, ବହୁତ କଷ୍ଟ ହେବ ଯିବା ପାଇଁ, କିନ୍ତୁ ସେତେ ଅବଶ୍ୟ କଷ୍ଟ ହେଇନି। ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ମାଆଙ୍କ ପାଖରେ ପହଞ୍ଚିଲୁ, ଦର୍ଶନ ଭଲରେ ସାରିଲୁ, ଏବେ ଆସି ପହଞ୍ଚିଲୁ ତଳେ। ତ ଏତିକି କହିବି କି ବହୁତ ଭଲ ପ୍ଲେସ୍, ଆପଣ ଜୀବନରେ ଥରୁଟିଏ ଟିକେ ଆସନ୍ତୁ ଆପଣ। ଆମେ ତ ଜାମ୍ମୁ କାଶ୍ମୀରରେ ମା ନିଜେ ଅଛନ୍ତି, ବିରାଜମାନ ସେଠି ଅଛନ୍ତି, କିନ୍ତୁ ଏଠି ଯେହେତୁ ମାଆଙ୍କର ଗୋଟେ ମନ୍ଦିର ଅଛି, କିଛି ବି ହେଇଥିବ, ସେଥିପାଇଁ ମା ଏଠି ପ୍ରକଟ ହେଇଛନ୍ତି। ଯେହେତୁ ମା ଏଠି ବିରାଜିତ ଅଛନ୍ତି, ଜୀବନରେ ଥରେ ଏଇଠି ଆସି ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆପଣ ଦେଖିବେ ଗୋଟେ ଭଲ ଅନୁଭୂତି ଆପଣ ପାଇବେ ଆଉ ମାଆଙ୍କର କୃପା ନିଶ୍ଚିତ ଭାବେ ଲାଭ କରିବେ। ମାଆଙ୍କ ପାଖରେ ବୁଲା ସରିଗଲା, ମାଆଙ୍କ ଦର୍ଶନ ବି ସରିଗଲା। ମାଆଙ୍କ ଆଶୀର୍ବାଦରୁ ଏଇ ବର୍ଷ ବା ଏଇ ନୂତନ ବର୍ଷଟି ବହୁତ ଭଲରେ କଟିବ। ଆପଣମାନଙ୍କର ବି ବହୁତ ଭଲରେ କଟୁ, ମୁଁ ଏତିକି ମାଆଙ୍କ ପାଖରେ ଆଶୀର୍ବାଦ ମାଗିଛି, ନିଶ୍ଚିତ ଭାବରେ କଟିବ। ତାପରେ ଆଗକୁ ଯିବା, ବହୁତ ସାରା କାମ ଅଛି ଆଗକୁ, ତ କାମ ଅଛି, ଆଉ କଥାବାର୍ତ୍ତା ଏବେ ହେଇ ହେବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।